ରାଜନୀତିରେ ଭଲ ପାଇବା ଓ ସମ୍ମାନ କେବଳ କ୍ଷମତା ପାଇଁ, ବିଜେଡି ନେତାମାନେ ଏହା ପ୍ରମାଣ କରି ଦେଇଛନ୍ତି। ଯେଉଁ ନବୀନଙ୍କ ନାଲି ଆଖି ଦେଖିଲେ ନେତାମାନେ ଡରରେ ଥରହର ହେଉଥିଲେ, ସେଇ ବିଜେଡି ନେତାମାନେ ଏବେ ତାଙ୍କୁ ଖାତିର ବି କରୁନାହାନ୍ତି। ସତେ ଯେମିତି କ୍ଷମତାରୁ ଯିବା ପରେ ନବୀନ ଅସହାୟ ହୋଇପଡ଼ିଛନ୍ତି, ଯାହାର ସୁଯୋଗ ନେଇ ଯୁବ ଓ ବରିଷ୍ଠ ନେତାମାନେ ମେଳି ବାନ୍ଧି ରୁଦ୍ଧଦ୍ୱାର ବୈଠକ କରୁଥିବା ଦେଖିବାକୁ ମିଳୁଛି। ବିଜୁ ଜନତା ଦଳ ଦୀର୍ଘ ଦିନ ଧରି କ୍ଷମତାକୁ ଆସିବା ପଛରେ ଗୋଟିଏ ରହସ୍ୟ ରହିଛି, ତାହା ହେଉଛି ଗୋଷ୍ଠୀ କନ୍ଦଳକୁ ନା। ବିଧାୟକ ହୁଅନ୍ତୁ କି ସାଂସଦ ଅବା ମନ୍ତ୍ରୀ, ସମସ୍ତଙ୍କ ପାଇଁ ନବୀନ ଲକ୍ଷ୍ମଣ ରେଖା ଟାଣିଥିଲେ। କିନ୍ତୁ କ୍ଷମତାରୁ ଯିବା ପରେ ବିଜେଡି ନେତାମାନେ ଏହି ଲକ୍ଷ୍ମଣ ରେଖାକୁ ଲିଭାଇ ଦେଇଛନ୍ତି, ଯେଉଁଥିପାଇଁ ଏବେ ଦଳରେ ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ଯୁବ ଓ ବରିଷ୍ଠ ନେତାମାନେ ଭିନ୍ନ ଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇଯାଇଛନ୍ତି। କେଉଁଠି ନା କେଉଁଠି ଦଳ ଉପରେ ବିଜେଡି ନେତାଙ୍କ ଆସ୍ଥା କମି କମି ଚାଲୁଛି, କାହିଁକିନା ଗତ ନିର୍ବାଚନରେ ହାରିବା ପରେ ବିଜେଡିରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ନେତାମାନେ ଦ୍ୱନ୍ଦ୍ୱ ଓ ଆଶଙ୍କା ଭିତରେ ରହିଥିବା ଦେଖିବାକୁ ମିଳୁଛି। ଏଭଳି କ୍ଷେତ୍ରରେ ଯୁବ ନେତାମାନେ ଏକାଠି ହୋଇ ଭବିଷ୍ୟତ ପାଇଁ ବାଟ ବାହାର କରିବାକୁ ବାଧ୍ୟ ହୋଇଛନ୍ତି। ଏକାଠି ହୋଇ ରାଜନୀତି ଓ ବ୍ୟବସାୟକୁ ଆଗକୁ ନେବାକୁ ଯୋଜନା କରୁଛନ୍ତି। ଏବେ ଅଳ୍ପ ନେତା ଏକାଠି ହୋଇଛନ୍ତି। ଯଦି ନବୀନ ନୀରବ ରୁହନ୍ତି, ତେବେ ଆଗାମୀ ଦିନରେ ପ୍ରତି ଜିଲ୍ଲାରେ ବିଜେଡି ନେତାଙ୍କ ମେଳି ଦେଖିବାକୁ ମିଳିବ, ଯାହାକି ଦଳକୁ ଅଡ଼ୁଆରେ ପକାଇଦେବେ ବୋଲି ଆକଳନ କରାଯାଉଛି। Bureau report, Utkal mail TV.